ସାଲ ମସିହା ଯେ ଗୁପତେ ପ୍ରଭୁ ରଖିଣଛନ୍ତି, ଗୁପତ ଭାବରେ ଗୁପତେ ପ୍ରଭୁ ଲେଖିଅଛନ୍ତି। 18 ଅଙ୍କକୁ 8 ଯେ ଯହିଁ ରହିବ ପୁଣି, ତହିଁରେ ରଖିବୁ ପଦିକା 3 ଗୁଣିବୁ ଯହିଁ। ତେତିକି ବେଳରେ ପ୍ରଭୁ ଯେ ଯେଣୁ ବିଜୟ ହେବେ, ଗୁପତ ଭାବରେ ଗୁପତେ ଆସି ପ୍ରବେଶି ଯିବେ।
18 ଅଙ୍କକୁ 8 ଯେ କ'ଣ ବୁଝିହେଲାନି, ଆପଣଙ୍କ ଗଣିତ କ'ଣ କହୁଛି?
ମହାପୁରୁଷଙ୍କର ଗଣିତ କହୁଛି, ମହାପୁରୁଷଙ୍କର ଲେଖା ତାକୁ ତ କେହି ମିଶେଇ ପାରିବେନି, କଷି ପାରିବେ ନାହିଁ। ତେଣୁ
ପୁଣି ମିଶାଇବ କିଏ, ପୁଣି କଷିବ କିଏ? ସେ ଲୋକ ଆସିବ କେଉଁଠୁ?
ସେ ଲୋକ ବିଜୟ ହେବେ, ଆସିବେ, ଆଗକୁ ଆସିବେ। ସେ ସମୟ ହେଲେ ସେ ଲୋକ ଆସିବ, କଷିକିରି ସେଇ ଟାଇମଟା ବାହାର କରିବ, ଆଉ ସେତିକି ବେଳେ ବି ପ୍ରଭୁ ବିଜୟ ହେବେ।
ଆପଣଙ୍କ ଗଣିତ କ'ଣ କହୁଛି?
18 8 କହିଲେ 18 ଶବ୍ଦ ହେଉଛି ଦେବ ଅଙ୍କ, ଆମର ଏ ଅଙ୍କ ନୁହେଁ, ଦେବତାଙ୍କର ଅଙ୍କ। ଯେଉଁଟା ବାଣରେ ବାଣ ଅଙ୍କ, ସେଇଟା 5 ବାଣ ମିଶାଇବୁ, 3 ପଦିକାକୁ ଗୁଣିବୁ, ସେ ଅଙ୍କ କ'ଣ ଆଉ ଅଛି? ସେ ଅଙ୍କ ନାହିଁ। ସେତିକି ବେଳେ ସେଇଟା ସବୁ ବାହାରିବ। ଯେଉଁ ଯିଏ ଆସିବ, ଯେଉଁ ପୁରୁଷ ଉଦୟ ହେବ, ସେ ପୁରୁଷ ତାକୁ ଗୁଣି ହରି ଫେଡ଼ିକିରି ସେ ବାହାର କରିବ। ତାରେ ସେ ଲେଖା ଗୁଡ଼ାକ ତା ଦେହରେ ଏଭଳିଆ ଗ୍ରନ୍ଥରେ ସବୁ ଲେଖା ହେଇଛି, ତାକୁ କେହି ବି ପୁରୁଷ ବାହାରି ନାହାନ୍ତି ତାକୁ ମିଶେଇ ହରି ଫେଡ଼ିକିରି ଗୁଣିକିରି ତାକୁ ବାହାର କରିବା ପାଇଁ ଶବ୍ଦଟା।
ସିଆଲଦାର ଯେଉଁ ଇଞ୍ଜିନ୍, ତାର ପୁଣି ରୋଲଟା କ'ଣ?
କଲିକତା ସିଆଲଦା, କଲିକତା ସିଆଲଦାରେ ସେ ଗୋଟେ ଇଞ୍ଜିନ୍ ପୂଜା ହେଉଛି।
ଆପଣ ଯାଇଛନ୍ତି ସେଠିକି?
ନାଇଁ, ମୁଁ କଲିକତା ଯାଇଛି, କିନ୍ତୁ ସିଆଲଦା ଯଦିଓ ଯାଇଛି, ସେ ଇଞ୍ଜିନ୍ ପାଖକୁ ଯାଇନି।
ଆଚ୍ଛା।
ହଁ, କଲିକତାରେ ଥିଲି।
କ'ଣ ହେଇଛି? ଇଞ୍ଜିନ୍ ପୂଜା ହେଉଛି?
କେବଳ ମାଳିକା ଲେଖନ ହେଉଛି, ସେ ଇଞ୍ଜିନ୍ଟା ପୂଜା ହେଉଛି, ମାଳିକା ଯାହା ଲେଖା ହେଉଛି, ଆଉ ତାଲା ପଡ଼ିଛି, ସେ ବଡ଼ ତାଲା ପଡ଼ିକିରି ସେଠି ସେ ପୂଜା ହେଉଛି। ସେଇ ଇଞ୍ଜିନ୍ ଆସିବ, ରୁଷିଆ ତାକୁ ନେବ ସେଇଥିରେ। ଏଇଟା କେତେ ଦୂର ସତ୍ୟ, ସେ ମହାପୁରୁଷଙ୍କର ଆଜ୍ଞାରେ ଯେଉଁ ମାଳିକା ଲେଖା ହେଇଛି, ସେ ସେଇଟା ଯେ ପୁରୁଷ ଆସିବ ସେ ତାରେ କହିପାରିବ।
ନାଇଁ, ପୂର୍ବରୁ ଆକ୍ଚୁଆଲି ଜଣେ ମାଳିକା ଭକ୍ତଙ୍କ ସହିତ ମୁଁ କଥା ହେଉଥିଲି, ତ ସିଏ ବି ମୋତେ କହିଥିଲେ ଏ ବିଷୟରେ। ଆଉ ଜଣେ ଭାଇ ମୋତେ ଫୋନ୍ କରିଥିଲେ ସିଆଲଦାରୁ। ତାଙ୍କ କହିବା କଥା, ସିଆଲଦାରେ ସିକ୍ରେଟ୍ ରୁମ୍ ଭିତରେ ଗୋଟେ ଇଞ୍ଜିନ୍ ଅଛି। ସେ ଇଞ୍ଜିନ୍ ଯେବେ ଡିଜାଇନ୍ କରାହେଇଥିଲା, କିଛି ଦିନ ଧରି ସେଟା ଷ୍ଟାର୍ଟ ହେଇକି ରହିଥିଲା, କିଛି ଦିନ ଧରି ଷ୍ଟାର୍ଟ ହେଇଥିଲା। ଆଉ ସେ ଇଞ୍ଜିନ୍ ଯିଏ ବନେଇଥିଲେ ତାର ଇଞ୍ଜିନିୟର, ତାପରେ ତାଙ୍କ ଦେହାନ୍ତ ହେଇଥିଲା। ତା ପୁଣି ଷ୍ଟୋରି, ଏ ଷ୍ଟୋରିଟା ପୁଣି କ'ଣ?
ତାପରେ ତ ଆଉ କିଛି ଜଣା ନାହିଁ, କିନ୍ତୁ ସେଇଟା ଇଞ୍ଜିନ୍ଟା ପୂଜା ହେଉଛି, ଖାଲି ଏତିକି ଲେଖା ହେଇଛି। ସେ ଇଞ୍ଜିନ୍ଟା ଆସିବ ଦିନେ ନା ଦିନେ, ତାକୁ ରୁଷିଆ ଆଣିବ, ଆଣିକିରି ମହାପ୍ରଭୁଙ୍କୁ ତା ଦେହରେ ବସେଇକି ନେବ, ଡବା ଦେହରେ ଖଞ୍ଜିକିରି ତାକୁ ନେଇଯିବ। ତାକୁ କାହିଁକି ନେବ ନା, ତାକୁ କିଛି ଭଲ ଦେଖାଯିବନି, କେବଳ ସେ ଜଗନ୍ନାଥ ହିଁ ତାଙ୍କୁ ସୁନ୍ଦର ଦେଖାଯିବ।
ଆଚ୍ଛା।
ତେଣୁ ସେ ଅତି ସୁନ୍ଦର ଦେଖିକି ଆଉ ତ କିଛି ପାଇବନି, ସେଇଗୁଡ଼ାକ ନେଇ ପଳେଇବ।